ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଫାର୍ମିଂ ଟିପ୍ସ ନେଇକି ଆସିଛି, ଯାହାକୁ ମହିଳାମାନେ ଏବଂ ଯୁବପିଢ଼ିମାନେ, ବିଶେଷ କରି ଯେଉଁମାନେ ପ୍ରଥମ କରି ଫାର୍ମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଳ୍ପ ଖର୍ଚ୍ଚରେ, ଅଳ୍ପ ଜାଗାରେ ଏବଂ ବହୁତ କମ୍ ସମୟରେ ଭଲ ରୋଜଗାର କରିପାରିବେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଯେଉଁ ଫାର୍ମ ବିଷୟରେ କହିବା ପାଇଁ ଯାଉଛି, ସେ ଫାର୍ମର ନାଁ ହେଉଛି ଛତୁ ଚାଷ। ଏହି ଛତୁ ଚାଷକୁ ଆପଣ ବହୁତ ଅଳ୍ପ ଖର୍ଚ୍ଚରେ ଏବଂ ଅଳ୍ପ ଜାଗାରେ ଅଳ୍ପ ସମୟ ମଧ୍ୟରେ କରିପାରିବେ। ଆପଣମାନେ ଯଦି ଛତୁ ଚାଷ ବିଷୟରେ ଅଧିକ ବିବରଣୀ ଚାହୁଁଛନ୍ତି, ତାହେଲେ ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇ ସାରିଛି ଛତୁ ଚାଷ ବିଷୟରେ। ଆପଣ ଚାହିଁଲେ ସେ ଭିଡ଼ିଓକୁ ଯାଇ ଦେଖିପାରିବେ, ତା'ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ କଥା ହେବି ଯେ 5000 ଟଙ୍କା ଭିତରେ କେମିତି ଆପଣ ଛତୁ ଚାଷ ଆରମ୍ଭ କରିପାରିବେ। ଏଇ 5000 ଭିତରେ ଆପଣ ଛତୁ ଚାଷ ଆରମ୍ଭ କରିବେ ତ ଆପଣଙ୍କୁ ପ୍ରଥମ କରି କେବଳ ଥରଟେ ଇନଭେଷ୍ଟ କରିବା ପାଇଁ ପଡ଼ିବ ବାଉଁଶର ଭାଡ଼ି, ଏବଂ ଯେଉଁ ଛତୁ ଚାଷ ଯେଉଁ ଜାଗାରେ କରିବେ ସେଇ ଜାଗାରେ କୌଣସି ପ୍ରକାର ତମ୍ବୁ ବା ପାଲ ଆପଣ ଚାହିଁଲେ ଗଛ ମୂଳରେ ମଧ୍ୟ କରିପାରିବେ। ସେଇଟା ଆପଣଙ୍କୁ ଟିକେ ସ୍ଥାୟୀ ହେବ ନାହିଁ, କାହିଁକିନା କେତେବେଳେ ବର୍ଷା ଝଡ଼ି ପବନ ଆସିବ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଆପଣମାନେ। ତେଣୁ ଆପଣ ଛୋଟ ଚାଳିଆ ଘରେ ଅଥବା ତମ୍ବୁ ଖାଞ୍ଚି ମଧ୍ୟ ଛତୁ ଚାଷ ଆରମ୍ଭ କରିପାରିବେ। ତେଣୁ ମୁଁ ଏଠି ଆପଣଙ୍କୁ ହିସାବରେ ନେଉନି, ଯେଉଁ ତମ୍ବୁ ଖାଞ୍ଚିବେ କି ଆପଣ ଭାଡ଼ା ପ୍ରସ୍ତୁତ କରିବେ ସେ ପାଇଁ ତାକୁ ହିସାବରେ ନେଉନି, କାହିଁକିନା ସେଇଟା ଆପଣ ଥରେ ଇନଭେଷ୍ଟ କରିବେ ଏବଂ ଆପଣ ଗୋଟେ ସିଜିନ୍ ପଳେଇବ, ସେଇ ଜିନିଷରେ ଆପଣଙ୍କର ଗୋଟେ ସିଜିନ୍ ପଳେଇବ। ଏବେ ଚାଲନ୍ତୁ ଜାଣିବା ଛତୁ ଚାଷ କେମିତି ଜାଗାରେ କରିବେ ଏବଂ କେତେ ଖର୍ଚ୍ଚ ଆସିବ। ଦେଖନ୍ତୁ, ଛତୁ ଚାଷ ଭିତରେ ପ୍ରାୟତଃ ଦୁଇଟି ଛତୁ, ଗୋଟେ ହେଲା ଢିଙ୍ଗିରି ଛତୁ, ଗୋଟେ ହେଲା ପାଳ ଛତୁ। ଢିଙ୍ଗିରି ଛତୁର ଡିମାଣ୍ଡ ମାର୍କେଟରେ ବହୁତ କମ୍ ରହିଛି, ତାହା ଶୀତ ଦିନରେ ହୋଇଥାଏ। ଏବଂ ଆପଣ ଯଦି ପାଳ ଛତୁ କରିବେ ତାହେଲେ ପାଳ ଛତୁର ଡିମାଣ୍ଡ ସବୁ ସମୟରେ ରହିଛି। ଆପଣ ପାଳ ଛତୁକୁ ମାର୍ଚ୍ଚ ମାସରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କରିପାରିବେ, ବିଶେଷ କରି ଖରାଦିନ ଏବଂ ବର୍ଷା ଦିନରେ ପାଳ ଛତୁ କରିପାରିବେ। ଏଇ ଛତୁ ଚାଷ କେମିତି ଜାଗାରେ କରିବେ ଆପଣ, ଯେ ଯେଉଁ ଜାଗାରେ ପବନ ଚଳାଚଳ ଭଲ ଭାବରେ ହେଉଥିବ ଏବଂ ସୂର୍ଯ୍ୟକିରଣ ପଡ଼ୁନଥିବ, ସେମିତି ଜାଗାରେ ଆପଣ ଏଇ ପାଳ ଛତୁ ଚାଷ କରିପାରିବେ। ତେବେ ଆମେ ଆଲୋଚନା କରିବା ଯେ ଗୋଟିଏ ବେଡ଼୍ ପ୍ରସ୍ତୁତ ପାଇଁ କେତେ ଟଙ୍କାର ଖର୍ଚ୍ଚ ଆସୁଛି। ଦେଖନ୍ତୁ, ଗୋଟିଏ ବେଡ଼୍ ପାଇଁ ଆପଣଙ୍କୁ ପାଖାପାଖି 17ରୁ 20 ବିଡ଼ା ନଡ଼ା ଦରକାର ପଡ଼ିବ, ଯେଉଁ ନଡ଼ା ଅତି କମ୍ରେ 4 ମାସ ପୁରୁଣାର ନଡ଼ା ହେଇଥିବ। 4 ମାସ ପୂର୍ବରୁ ଯଦି ନଡ଼ା ହେବ, ମାନେ ନୂଆ ନଡ଼ା ଯଦି ହେବ, ତାହେଲେ ଛତୁ ଏତେ ମାତ୍ରାରେ ଫୁଟିବ ନାହିଁ, ବହୁତ କମ୍ ହେବ, ଫୁଟି ବି ନପାରେ। ତେଣୁ ଆପଣ 4 ମାସ ପୁରୁଣା ନଡ଼ା ବ୍ୟବହାର କରିବେ ଏବଂ ତା ସହିତ ଗୋଟିଏ ବେଡ଼୍ ପାଇଁ ଆପଣଙ୍କୁ 200 ଗ୍ରାମର ବେସନ ଦରକାର ପଡ଼ିବ ଏବଂ ଗୋଟିଏ ଛତୁ ମଞ୍ଜି ଯାହାର ଓଜନ ଥିବ 200 ଗ୍ରାମ। ତେଣୁ ଏତିକି ଜିନିଷ ପାଇଁ ଆପଣଙ୍କୁ ନଡ଼ା ପଡ଼ିବ 20 ବିଡ଼ାକୁ ପାଖାପାଖି 20 ଟଙ୍କା ଧରନ୍ତୁ, ଏବଂ ଯେଉଁ ବେସନ ବ୍ୟବହାର କରିବେ 200 ଗ୍ରାମରେ ତାକୁ ବି 20 ଟଙ୍କା ଧରିଥାନ୍ତୁ, ଏବଂ ଯେଉଁ ଛତୁର ମଞ୍ଜି ବ୍ୟବହାର କରିବେ ତାହା 15ରୁ 20 ଟଙ୍କା ଭିତରେ। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ମୁଁ ଏଇଥିରେ କୌଣସି ପ୍ରକାର ଲେବର ଚାର୍ଜେସ୍ ଆଡ଼୍ କରୁନି, କାହିଁକିନା ଯେହେତୁ ଆପଣ ଅଳ୍ପ ଟଙ୍କାରେ ଆରମ୍ଭ କରିବେ ଛତୁ ଚାଷ, ଅଳ୍ପ ଜିନିଷ କରିବା ପାଇଁ ହେଲେ ଆପଣଙ୍କୁ ଲେବରର ଦରକାର ପଡ଼ିବ ନାହିଁ, ଆପଣ ନିଜେ ଏଇ ଜିନିଷକୁ କରିପାରିବେ। ତେଣୁ ମୁଁ ଆପଣଙ୍କୁ ଏଠି ଲେବର ଚାର୍ଜେସ୍ ଲଗାଉନାହିଁ, କେବଳ ଗୋଟିଏ ବେଡ଼୍ ପିଛା କେତେ ଟଙ୍କା ଖର୍ଚ୍ଚ ଆସୁଛି ତା ବିଷୟରେ ଆଲୋଚନା କରୁଛି। ତେଣୁ ଆପଣଙ୍କର ନଡ଼ା ଗଲା 20 ଟଙ୍କା, ବେସନ ଗଲା 20 ଟଙ୍କା, ଆଉ ଯେଉଁ ଛତୁର ମଞ୍ଜି ରହିବ ସେ 15ରୁ 20 ଟଙ୍କା। ଏମିତି ହିସାବ କରି ଦେଖିଲେ 60 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ଆସିବ। ଏହା ବ୍ୟତୀତ ଯେଉଁ କୁଟା ଯେତେବେଳେ ଭିଜିବେ ସେତେବେଳେ ଆପଣଙ୍କୁ କିଛି ଚୂନ ପାଣିରେ ପକାଇବା ପାଇଁ ପଡ଼ିଥାଏ, ତା'ର ଖର୍ଚ୍ଚ ମଧ୍ୟ ତା ଭିତରେ ହେଇଯିବ, କାହିଁକିନା ଅଳ୍ପ ଚୂନ ଦେବା ପାଇଁ ପଡ଼ିଥାଏ, ଲିଟର ପିଛା 20 ଗ୍ରାମର ଚୂନ ଦେବା ପାଇଁ ପଡ଼ିଥାଏ। ତେଣୁ ତା'ର ଖର୍ଚ୍ଚ ମଧ୍ୟ ମୁଁ ତା ଭିତରେ ଆଡ଼୍ କରୁଛି। ତେଣୁ ଆପଣଙ୍କୁ ଗୋଟିଏ ବେଡ଼୍ ବନେଇବା ପାଇଁ ଆପଣଙ୍କୁ ପାଖାପାଖି 60 ଟଙ୍କା ଖର୍ଚ୍ଚ ଆସିବ। ଏଇ ଖର୍ଚ୍ଚଟା ଟିକେ କମ୍ ହେଇପାରେ ଅଥବା ବେଶୀ ହେଇପାରେ। ଯଦି ଆପଣ ନଡ଼ାକୁ ଅଳ୍ପ ଖର୍ଚ୍ଚରେ ପାଉଛନ୍ତି ବା ସୁବିଧାରେ ପାଉଛନ୍ତି ତାହେଲେ ସେଇଟା କମ୍ ଖର୍ଚ୍ଚରେ ହେଇଯିବ। ଯଦି ଆପଣ ନଡ଼ାକୁ ଅଧିକ ଦାମରେ କିଣୁଛନ୍ତି ତାହେଲେ ତା'ର ଦାମଟା ବଢ଼ିଯିବ। ଅଲଗା ଅଲଗା ଜାଗାରେ ଏଇ ଯେଉଁ ଦରଦାମଟା ଏଇଟା ଭେରି କରିବ। ତେଣୁ ଆପଣ ମିନିମମ୍ ଏଭରେଜ୍ ଗୋଟେ ମୁଁ ଧରିଛି 60 ଟଙ୍କାରେ ଗୋଟେ ବେଡ଼୍ ତିଆରି ହେଇଯିବ। ତ 12ରୁ 15 ଦିନ ଭିତରେ ଆପଣଙ୍କର ଛତୁ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଯିବ। ଛତୁକୁ କେମିତି ତା'ର ଯତ୍ନ କରିବେ ଛତୁ ବେଡ଼୍କୁ, ସେ ବିଷୟରେ ଯେଉଁ ଭିଡ଼ିଓଟା ଆପଣଙ୍କୁ କହିଲି, ଡେସ୍କ୍ରିପସନ୍ ତା'ର ଲିଙ୍କ୍ ଦେଇଛି, ତାକୁ ମଧ୍ୟ ଏଇ ଭିଡ଼ିଓ ଶେଷରେ ଦେଖିବେ, ଯାହାଫଳରେ ଆପଣ ଭଲ ଭାବରେ ଜାଣିପାରିବେ ଛତୁ ଚାଷ କେମିତି କରାଯାଏ। 12ରୁ 15 ଦିନ ଭିତରେ ଆପଣ ଯଦି ଭଲ ଭାବରେ ଟ୍ରେନିଂ ନେଇକି ଛତୁ ଚାଷ ଆରମ୍ଭ କରିଥାନ୍ତି, ତାହେଲେ ଆପଣଙ୍କୁ ଗୋଟେ ବେଡ଼୍ରୁ 800ରୁ 1 କେଜି ଭିତରେ ଛତୁ ଅମଳ ହେବ। ଏଇ 800ରୁ ଯେଉଁ 1 କେଜି ଭିତରେ ଛତୁ ଅମଳ ହେବ, ତା'ର ଦାମ ମାର୍କେଟରେ ଅତି କମ୍ରେ, ଯେହେତୁ ଆପଣ ପାଇକାରୀ ରେଟ୍ରେ ବିକ୍ରି କରିବେ, ଯଦି ଖୁଚୁରା ଦୋକାନ କରିପାରିବେ ତ ଭଲ କଥା, ଯଦି ଆପଣ ପାଇକାରୀ ରେଟ୍ରେ ବିକ୍ରି କରିବେ ତାହେଲେ କେଜି ପିଛା 130ରୁ 140 ଟଙ୍କା ଭିତରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଆପଣ ଧରିଥାନ୍ତୁ 800 ଗ୍ରାମ ଛତୁର ଦାମ ପାଖାପାଖି 100 ଟଙ୍କା। ଏଇ 100 ଟଙ୍କାର ଆପଣ ପ୍ରଥମ ଥର ଛତୁ ଅମଳ କଲେ 12ରୁ 15 ଦିନ ଭିତରେ। ଏହାପରେ ପୁଣି ଆଉଥରେ ସେମିତି ଯେମିତି ଆପଣ ଛତୁର ବେଡ଼୍ ପ୍ରଥମରୁ ଯତ୍ନ କରିଥିଲେ ସେମିତି ଭାବରେ ଯତ୍ନ କଲେ ଆପଣ ପୁଣି ଥରେ ସେଇଥିରୁ 200 ଗ୍ରାମ ପାଖାପାଖି 200ରୁ 300 ଗ୍ରାମର ଛତୁ ପାଇପାରିବେ, ଯାହାକି ଆପଣଙ୍କୁ 20ରୁ 22 ଦିନ ସମୟ ଲାଗିବ। ମାନେ ଛତୁ ବେଡ଼୍ ପକାଇଥିବାରୁ 20ରୁ 22 ଦିନ, 12ରୁ 15 ଦିନ ଭିତରେ ତ ଆପଣ ଅମଳ ପାଇଲେ ହିଁ ପାଇଲେ। ତାପରେ ପ୍ରଥମ ପରି ପୁଣି ଯତ୍ନ କରିବେ, ପୁଣି 22 ଦିନ ସୁଦ୍ଧା ଆପଣଙ୍କୁ ପୁଣି 200ରୁ 300 ଗ୍ରାମର ଛତୁ ମିଳିବ, ଯାହାର ଦାମ ଅତି କମ୍ରେ ଧରିଥାନ୍ତୁ 20 ଟଙ୍କା। ଯଦି ଆପଣ ସେତେବେଳେ ପାଇଥିଲେ 100 ଟଙ୍କା, ଏବେ ପାଇଲେ 20 ଟଙ୍କା। 120 ଟଙ୍କାର ଯଦି ଛତୁ ଆପଣ ଗୋଟେ ବେଡ଼୍ରୁ ପାଉଛନ୍ତି, ତାହେଲେ ଆପଣ 60 ଟଙ୍କା ଇନଭେଷ୍ଟ କରିଥିଲେ, 120 ଟଙ୍କା ପାଇଲେ। ଆପଣ ସେଇଟା ଅତି ବେଶୀରେ 22ରୁ 25 ଦିନ ଭିତରେ ଏଇ ଜିନିଷ ପାଇଯିବେ। ତେଣୁ ବହୁତ ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ଅଧିକ ଅମଳ ଆପଣ କରିପାରିବେ, ଅଧିକ ବା ଅଧିକ ପଇସା ଆପଣ ରୋଜଗାର କରିପାରିବେ। ତେଣୁ ଛତୁ ଚାଷ ପାଇଁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଆପଣ ସଠିକ୍ ଭାବରେ ଟ୍ରେନିଂ ପାଇଥିବା ଦରକାର। ଟ୍ରେନିଂ ଆପଣ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରୁ ନେଇପାରିବେ ଏବଂ ଭଲ ଭାବରେ ଟ୍ରେନିଂ ନେଲା ପରେ ହିଁ ଛତୁ ଚାଷ ଆରମ୍ଭ କରନ୍ତୁ। ଆପଣ ଅତି କମ୍ରେ 5000 ଟଙ୍କା ଭିତରେ ଏଇ ଛତୁ ଚାଷ ଆରମ୍ଭ କରିପାରିବେ। ଏଇଥିରେ ମୁଁ ଆପଣଙ୍କୁ କୌଣସି ପ୍ରକାର ଲେବର ଚାର୍ଜେସ୍ ଯୋଡ଼ି ନାହିଁ ଏବଂ ଯେଉଁ ଆପଣ ତମ୍ବୁ ଲଗାଇବେ ବା ବାଉଁଶର ଭାଡ଼ା କରିବେ ଏବଂ ଯେଉଁ ଜରି ସେଇଥିରେ ଘୋଡ଼େଇବେ, ତାକୁ ଆପଣ ଥରେ ଇନଭେଷ୍ଟ କଲେ ସିଏ ଆପଣଙ୍କର ଗୋଟେ ସିଜନ୍ ପଳାଇବ। ତେଣୁ ସେସବୁ ଜିନିଷକୁ ମଧ୍ୟ ମୁଁ ଆପଣଙ୍କୁ ଏଇଥିରେ ଆଡ଼୍ କରୁନାହିଁ। ତେଣୁ ଆପଣ ଯଦି 60 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ 120 ଟଙ୍କା ପାଉଛନ୍ତି 22ରୁ 25 ଦିନ ଭିତରେ। ତେଣୁ ଆପଣ ଛତୁ ଚାଷ ଆରମ୍ଭ କରନ୍ତୁ, ଭଲ ଭାବରେ ଟ୍ରେନିଂ ନିଅନ୍ତୁ, ବୁଝି ବିଚାରି ଛତୁ ଚାଷ ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ପାଖରେ ଭଲ ମାର୍କେଟ ଅଛି, ତାହେଲେ ଛତୁର ଦାମ ମଧ୍ୟ ଆପଣ ଆହୁରି ଭଲ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛତୁ ଚାଷ ବିଷୟରେ କିଛି ଟିପ୍ସ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।